ଜମିବାଡ଼ି ବିବାଦକୁ ନେଇ ପରିବାର ଲୋକଙ୍କୁ ମରଣାତ୍ମକ ଆକ୍ରମଣ। ଆକ୍ରମଣରେ ପରିବାର ଲୋକେ ଗୁରୁତର, ଫାଣ୍ଡିରେ ଅଭିଯୋଗ। ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ପାଗାଫାଣ୍ଡି ଅଧୀନ ସିଙ୍ଗମାପୁର ଗାଁରେ। ଗୁରୁତରମାନେ ହେଲେ ତପନ କୁମାର ଜେନା ଓ ତାଙ୍କ ପରିବାର ଲୋକେ। ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀ ବାବାଜୀ ଚନ୍ଦ୍ର ଜେନା ଓ ତାଙ୍କ ଦୁଇ ପୁଅ ପ୍ରଶାନ୍ତ କୁମାର ଜେନା ଓ ସୁଶାନ୍ତ କୁମାର ଜେନା ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ। ଆକ୍ରମଣରେ ତପନ କୁମାର ଜେନାଙ୍କ ପରିବାର ଲୋକେ ଗୁରୁତର ହୋଇପଡ଼ିଥିଲେ। ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇ ଦିଆଯାଇଛି। ଏନେଇ ତପନ କୁମାର ଜେନା ଜଗତପୁର ଥାନା ପାଗା ଫାଣ୍ଡି ଆକ୍ରମଣକାରୀଙ୍କ ନାମରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଅଭିଯୋଗ ପାଇଁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅହେତୁକ ବିଳମ୍ବ ନେଇ ପରିବାର ଲୋକେ ଏବେ ଭୟ ଭିତରେ ଜୀବନ କାଟୁଛନ୍ତି।
ବିଜୟ କୁମାର ଜେନା। ଘଟଣା ଏଇ କାମ ତାଙ୍କର ପୁରୁଣା ଘର ଥିଲା। ଏ ପୁରୁଣା ଘରରେ ସେଠୁ ସେ କଲମ କ'ଣ ସବୁ ଭାଙ୍ଗିଲେ। କଲମ କ'ଣ ଭାଙ୍ଗିବାରୁ ଆମେ ସେଠୁ ତାଙ୍କୁ ବିରୋଧ କଲୁ। ତାଙ୍କର କହିଲେ ଆମେ ଏଇଠି ଘର, ଆମର ପୁରୁଣା ଘର ଅଛି ମାନେ ଆମେ ଏଠି ଘର କରିବୁ। ତାପରେ ସେ ସେଇଠୁ ମପାଚୁପା ହେଇନି। ଏଇଠି କହିଲେ, ଆମେ କହିଲୁ ତାଙ୍କୁ ମପାଚୁପା କରିବୁ ନା, ଆମେ ମପାଚୁପା କରିଛୁ, ତୁମେ ତୁମର ମପାଚୁପା କର। 4 ବର୍ଷର ଏମିତି ଏଇଟା ହେଇଥିଲା, ସେଇଟା ସେ ମପାଚୁପା ହେଲାନି। ତାପରେ ସେ କହିଲେ ଆମକୁ ପୁଣି ମରାମରି ଧରାଧରି କଲେ, ଆମ ଘର ଚାଳ ଫାଳ ଉପାଡ଼ି ଦେଇଥିଲେ। ସେଇଟା ଥାନାରେ ସେଇଟା ମୁଁ FIR ବି କରିଥିଲି। ସେ ସର୍ତ୍ତ ରହିଥିଲା ଯେ ତୁମେ ଚାଳ କାଟିଲେ ସେମାନେ ଡ୍ରେନ୍ କରି ଉଠେଇବେ ଆଉ ଟାଙ୍କି ଉଠେଇବେ। ତାପରେ ବି ସେ ଆମର ଚାଳରେ ସେ ନାଗିଥିଲା, ମୁଁ ତାଙ୍କୁ ଚଢ଼େଇଥିଲି, ସେମାନେ ଆଉ ଉଠେଇଲେନି କି ତାଙ୍କ ଡ୍ରେନ୍ ଉଠେଇଲେନି କି କବାଟ ଉଠେଇଲେନି। ସେଇଟା ରହିଥିଲା ପେଣ୍ଡିଙ୍ଗ ହେଇ ରହିଥିଲା। ଏବେ ଏଇ ଯେଉଁ ଜୁନ୍ 5 ତାରିଖ ଦିନ ଏଇଟା ପୁଣି ଫଇସଲା ହେଲା, ଆମର ପଞ୍ଚାୟତରେ ଫଇସଲା ହେଲା। ସେ ପଞ୍ଚାୟତରେ ନେଇଦେଲେ। ପଞ୍ଚାୟତରେ ଫଇସଲା କଲେ ଯେ ତୁମେ 2 ଫୁଟ ଜାଗା ଦେଲେ ସେ ଘର କରେ, ତାଙ୍କର ଆଉ ଜାଗା ନାହିଁ। ସବୁ ଆସିଲେ, ଭଦ୍ରଲୋକ ଆସିଲେ, ଏଠି ଦେଖିଲେ, ଦେଖିକି କହିଲେ ଯେ ତୁମେ ଯଦି 2 ଫୁଟ ଜାଗା ଦେବ, ସର୍ତ୍ତ ରଖିଲେ ମୋ ସାଙ୍ଗରେ ଯେ ସେଠି ସେମାନେ ଟାଙ୍କି ଉଠେଇବେ, ଡ୍ରେନ୍ ଉଠେଇବେ। ତାପରେ ଆମେ ସେ ସେଠୁ ସେଇ ଅନୁସାରେ ଟାଇମ୍ ନେଲେ 10 ଦିନ। କାଲିକା ଘଟଣା ହେଉଛି ଏଇଟା, ଚାଜା ବାଡ଼େଇବାକୁ ସେ ବାହାରିଲେ। ଚାଜା ବାଡ଼େ ମୁଁ ବିରୋଧ କରିବାରୁ ମୋତେ ପେଲା ଠେଲା କରିଛନ୍ତି, ମୋ ଭଉଣୀକି ପେଲା ଠେଲା କରିଛନ୍ତି, ମୋର ଠେଲା କରିଛନ୍ତି। ମୁଁ ଥାନାରେ ଯାଇକି FIR କରିକି ଆସିଥିଲି। ଥାନାବାଲା ସେଠୁ ଆଉ କହିଲେ ତୁମ ଫୋନ୍ ନମ୍ବର ମୋତେ ଦେଲେ। ମୁଁ ଫୋନ୍ ଟିକେ କରିବା ଲେଟ୍ ହେଲାଠୁ ସେମାନେ ସେଠୁ ଆଇଲେ। ତାଙ୍କ ଦୁଇ ଭାଇ ଆସିକି, ପ୍ରଶାନ୍ତ କୁମାର ଜେନା, ସୁଶାନ୍ତ କୁମାର ଜେନା, ସେ ଆସିକି ମୋତେ ଏଠି ଅଭିଯୋଗ କଲେ, ଆମେ ଏଇଠି ବାଡ଼ାଉ, ଆମ ଜାଗା ଅଛି। ମୁଁ କହିଲି ତୁମର ଏପଟକୁ ଆଉ ଜାଗା ନାହିଁ, ତୁମର କାନ୍ଥେ କାନ୍ଥେ ଜାଗା ଅଛି, ତୁମେ ସେ ଯେଉଁଟା ଯେଉଁ ହିସାବରେ ତ ସେଣ୍ଟରିଂ ବାଲା ଏଠି ବାଡ଼ଉଥିଲେ, ସେ ସେଣ୍ଟରିଂ ବାଲା ମନା କଲେ ତୁମେ ବାଡ଼ାଅନା। ସେ ମିସ୍ତ୍ରୀ ଆସି ଠିଆ ହେଲା, କହିଲା ସେମାନେ କହୁଛନ୍ତି ମୁଁ ବାଡ଼େଇବି। ତାଙ୍କୁ ଡାକିଲେ, ସେ ସେଠୁ ଆସିଲେ, ଠିଆ ହେଇକି ଏଠି କହିଲେ ଯେ ହଁ ଅଛି ତାଙ୍କର, ଆମର ଅଛି, ତୁମେ ବାଡ଼ାଅ। ସେ କ'ଣ କରିବ ଦେଖିବା, ସେ କେଉଁ ଯାଏଁ ଯାଉଛି। ସୋଦାଗାଳି କରି କହିଲେ ଏଇଟା ଆମେ କରିବୁ, ତୁମେ କର, ଆମେ ଠିଆ ହେଇଛୁ। ଏତିକି କହିବାରୁ ସେଠୁ ମୋ ସାନ ଭାଇକି ସେଠୁ ଫୋନ୍ କଲି। ତାପରେ ମୋତେ ପେଲା ଠେଲା କଲେ। ସେଠୁ ସେ ଆସିଲା ବେଳକୁ 5ଟା ବେଳକୁ ଆସିଲା ବେଳକୁ ଏଠି ସେ କହିଲେ ଆମ ଚଉରାଶିରେ ଆମେ ଗାତ ଖୋଳିବା। ସର୍ତ୍ତ ରହିଥିଲା ଯେ ଏଠି ତାଙ୍କ ଆମେ ପା ସେଇ ଗାତ ଖୋଳିବାର, ସେ କହିଲେ ଆମ ଜାଗା ଉପରକୁ କାହିଁକି ସେ ଖୋଳୁଛ କାହିଁକି? ଲେଖାପଢ଼ା ଅନୁସାରେ ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମେ ଏଇ ଖୋଳିବା ପାଇଁକା ଆମ ସାନ ଭାଇ ସେଇଠୁ ଆସିଲେ, 4ଟା ବେଳକୁ ଆସି ପହଞ୍ଚିଲେ ଏଠି। ପହଞ୍ଚିଲା ସାନ ଭାଇକି ଫୋନ୍ କଲା, ଭଉଣୀ ଫୋନ୍ କଲା ଯେ ଭାଇ ମୋତେ ପେଲା ଠେଲା କରୁଛନ୍ତି, ମରଧରା କରୁଛନ୍ତି, ଆମ ଆଡ଼କୁ ଚାଜା ବାହାର କରୁଛନ୍ତି, ଆମେ ଅପୋଜ କଲା ସେ ଶୁଣୁନାହାନ୍ତି। ଆଉ ତ ସେଇଠି ଏମିତି କ'ଣ ଝଗଡ଼ା ଝାଟି ହେଲାଣି, ପଞ୍ଚାୟତରେ ହେଇଥିଲା ଫଇସଲା, ସେ ଫଇସଲା ସେ ମାନୁନାହାନ୍ତି, ଆଉ ଯେଉଁ ଅନୁସାରେ କୁହାହେଇଥିଲା କାମ ସେ କରୁନାହାନ୍ତି। ତାପରେ ସେ ଆସି ଗାତ ଖୋଳିଲା ଏଠି, କହିଲା ଆମ ଜାଗାରେ ଆମେ ଗାତ ଖୋଳିବା, କଲମ କରିବା। ମାଟି ଖୋଳିବାରୁ ସେ ସେଇଠୁ ଆସି କହିଲେ ଆମ ଜାଗାରେ କାହିଁକି ଖୋଳୁଛ? ଆମେ କହିଲେ ତ ଆମ ଜାଗା ସେଇଟା, ତୁମ ଜାଗା ତ ଏପଟୁ ଆଉ ନାହିଁ, ତୁମେ ଚାଜା ଏପଟୁ ଆମ ଭାଗ କରିବାର କିଛି ଆବଶ୍ୟକତା ନାହିଁ, ତୁମ ଚାଜା ତୁମର ପ୍ଲେନ୍ ବାଡ଼େଇକି ଚାଜା କର କରିବାର ଇଏ ନାହିଁ, ତୁମେ ସେମିତି ତୁମେ ଢାଳ ନା, ଆମ ଜାଗା ଅଛି, ତୁ ଏଠି ଖୋଳନା। ତାପରେ ଆମକୁ 2 ଜଣଙ୍କୁ ଆଟାକ୍ କଲେ। ଆଉ
ମୋ ନାଁ ହେଉଛି ତପନ କୁମାର ଜେନା, ଘର ସିଙ୍ଗାପୁର। ଆଉ ମୋର ଜାଗା ପଟେ ଡିଷ୍ଟ୍ରିବ୍ୟୁଟ୍ ଥିଲା, ସେ ଜାଗା ଉପରେ ଖୋଳିକି ଗାଡ଼ ଖୋଳି ପକାଇଥିଲେ ମାଟି। ଯେହେତୁ ମୁଁ ୱାର୍ଡ଼ ମେମ୍ବରକୁ ଡାକିଥିଲି, ଦେଖେଇଥିଲି ଜାଗାକୁ, ଜୋର ଜବରଦସ୍ତ ଚାଜା ବାଡ଼ଉଛନ୍ତି। ମୁଁ କହିବାରୁ ମୁଁ କହିଲି ସିଏ ଖୋଳିଛନ୍ତି ମୋ ଜାଗା ଉପରେ, ମୁଁ କହିଲି ମୁଁ ଚଉରା ଭାଙ୍ଗିକି ମୁଁ ମୋର ଖୋଳିଛି। ଆଉ ସେ 3 ଜଣ ମିଶିକି କଟୁରୀ ଛଡ଼େଇକି ଆଣିକି ମୋତେ ହାଣିଛନ୍ତି, ମୋ ଭାଇକି ବି ହାଣିଛନ୍ତି। ଶଙ୍କରା ଜେନା ହାଣିছে, ଶିବ ପୁଅ 2ଟା ହାଣିଛନ୍ତି, ପ୍ରଶାନ୍ତ କୁମାର ଜେନା, ସୁଶାନ୍ତ କୁମାର। ଏଇ ଜାଗା ଉପରେ ମୁଁ ଯେଉଁ ଗାଡ଼ ଖୋଳିଛି ବୋଲି ସେ କହିଲେ ଆମ ଜାଗା ଅଛି। ମୁଁ କହିଲି ତୁମ ଜାଗା ଏଠି କ'ଣ ଅଛି? ସେଥିପାଇଁ ପେଲା ଠେଲା କରିକି କଟୁରୀ ନେଇକି ସେ ହାଣିଦେଲେ। ହଁ, ମୁଁ ଥାନାକୁ ଜଣେଇଥିଲି ଯାଇକି, ଥାନାବାଲା କହିଲେ ତୁମେ ଯାଇ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆସିକି FIR ନେଇକି ଆସନ୍ତୁ।
ଅଭିଯୋଗ କ'ଣ ରଖିବେ?
କ'ଣ କହିଲ?
ଅଭିଯୋଗ କ'ଣ କରିବେ?
ଅଭିଯୋଗ କରି ମୁଁ କେସ୍ ରଖିବି ଆ ଉପରେ କେସ୍ ଜାରି ରହୁ।
ଆଉ ମୁଁ ସମସ୍ତ
ଅଭିଯୋଗ କ'ଣ ରଖିବେ?
ଅଭିଯୋଗ, ମୁଁ ଏ ଜାଗା ଉପରେ ମୋର ଯେଉଁ କେସ୍ ହେଇଛି, ଏ ଜାଗା ଉପରେ ସେ ତିନି ଜଣଙ୍କୁ ଇନକ୍ୱାରି କରାଯାଉ ଆଉ ଆ ଉପରେ ତଦନ୍ତ ହେଉ, କାହିଁକିନା ଏ ଜାଗା ଉପରେ ମୁଁ ଏଥିରେ ଓନର୍ ଅଛି, ଯେହେତୁ ଅନୁଷ୍ଠାନ ଉପରେ ରହୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।